ରାଜ୍ୟରେ ଆଜି 6164 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3575 ଓ ଲୋକାଲ କଣ୍ଟାକ୍ଟରୁ 2589 ଜଣ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1132 ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରେ ବେକାବୁ କରୋନା। ଆଜି ରାତି 8ଟାରୁ ମେ 1 ଯାଏଁ ରାଜ୍ୟରେ କଡ଼ାକଡ଼ି କଟକଣା। ବ୍ରେକ୍ ଦି ଚେନ୍ ଅଭିଯାନ ସମୟରେ ବିନା କାରଣରେ ଘରୁ ବାହାରିଲେ 10,000 ଯାଏଁ ଜୋରିମାନା। କେବଳ ଜରୁରୀ ସେବା ଯୋଗାଣକାରୀ ଘରୋଇ ଗାଡ଼ିକୁ ମିଳିବ ଅନୁମତି। ନାସିକର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରେ ମୃତକଙ୍କ ସଂଖ୍ୟା 24କୁ ବୃଦ୍ଧି। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। 30 ମିନିଟ୍ ପାଇଁ ଅକ୍ସିଜେନ୍ ଯୋଗାଣ ବନ୍ଦ ପରେ ହୋଇଥିଲା ରୋଗୀଙ୍କ ମୃତ୍ୟୁ। ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। କରୋନା କଟକଣା ମଧ୍ୟରେ 43 ଆସନରେ ମତଦାନ ଜାରି। ନିର୍ବାଚନ ମଇଦାନରେ ଅଛନ୍ତି 306 ପ୍ରାର୍ଥୀ। ସେପଟେ ଟିଏମ୍ସିର ବାକି ଦୁଇଟି ପର୍ଯ୍ୟାୟ ନିର୍ବାଚନକୁ ଗୋଟିଏ ଦିନରେ କରିବା ପ୍ରସ୍ତାବକୁ ଖାରଜ କଲେ ଇସି। ପୃଥିବୀ ଦିବସରେ ପରିବେଶ ଚିନ୍ତା। ଆଜି ପରିବେଶ ସୁରକ୍ଷା ନେଇ ଭର୍ଚୁଆଲ ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାମିଲ ହେବେ ସି ଜିନପିଙ୍ଗ, ବାଇଡେନ୍, ପୁଟିନ। ବିଶ୍ୱ ପରିବେଶ ପୁନରୁଦ୍ଧାର ପ୍ରସଙ୍ଗରେ ବିଶ୍ୱର 40 ରାଷ୍ଟ୍ରମୁଖ୍ୟ କରିବେ।